ଆରେ, ଆଜି ମୁଁ କ'ଣ ଖାଇବି? ସବୁଦିନ ହବ ତ ପରିଶ୍ରମ ନ କରି ତାଠୁ ଲୁଚେଇ ଖାଇଦଉଛି। ହେଲେ ଆଜି ମୁଁ କ'ଣ କରିବି? ଆଜି କ'ଣ ଖାଇବି? ଆରେ ବା, ସିଂହ ତ ଖାଦ୍ୟ ରଖି ଶୋଇ ପଡ଼ିଛି। ଏଇଟା ମୋ ପାଇଁ ହେଲା ସୁବର୍ଣ୍ଣ ସୁଯୋଗ। ଯାଉଛି, ସିଂହ ତ ଶୋଇଛି, ମୁଁ ତା ଖାଇବା ଧରି ପଳେଇ ଆସିବି ଆଉ। ଆରେ ହେ, ସକାଳ ପାଇଲାଣି। କାଲି ସିନା ସିଂହ ପାଖରୁ ଖାଇବା ଧରି ପଳେଇ ଆସିଲି, ହେଲେ ଆଜି କାହାଠାରୁ ଖାଇବି? ଯାଉଛି, ଜଙ୍ଗଲରେ ବୁଲିଲେ କିଏ ଖାଇବା ରଖିଥିବ ତାଠୁ ଧରି ପଳେଇ ଆସିବି ଆଉ। ଆରେ, ଦିନ ସରିକି ପୁଣି ରାତି ହେଇଗଲାଣି, ହେଲେ ଆଜି କିଛି ବି ଖାଇବା ପାଇଲିନି। ଏବେ ମୁଁ କ'ଣ କରିବି? ଅନ୍ଧାର ତ ହେଲାଣି, କୁଆଡ଼େ ବାଟଘାଟ ବି ଦିଶୁନି। ମୁଁ ଆଉ ଯିବି କୁଆଡ଼େ? ଯାଉଛି, ଏଠି ବସି ରହିବି ଆଉ। ଆରେ ବା, ଏ ଜୁଳୁଜୁଳିଆ ପୋକ ତ ବଢ଼ିଆ ଆଲୁଅ କରୁଛନ୍ତି ଆଉ। ଯଦି ଏମାନଙ୍କୁ ମୁଁ ଧରି ପକାଏ, ଏମାନଙ୍କ ଆଲୁଅରେ ମୁଁ ଜଙ୍ଗଲରେ ବାଟ ଖୋଜିବି ଆଉ ମୋ ଖାଦ୍ୟ ଯୋଗାଡ଼ କରିବି ଆଉ। ଆରେ ବା ଜୁଳୁଜୁଳିଆ, ତମେ ମାନେ କି ସୁନ୍ଦର, ତମ ଆଲୁଅ କେଡ଼େ ସୁନ୍ଦର। ହେଲେ ତମଠୁ ମୁଁ ବଡ଼ ହେଲେ ମଧ୍ୟ ତୁମ ଭଳିଆ ଏତେ ସୁନ୍ଦର ହେଇପାରିବିନି ମ। ତମେ ମାନେ ଯଦି ମୋ ପାଖକୁ ଆସିବ, ମୁଁ ତମର ଆହୁରି ପ୍ରଶଂସା କରିବି।
ଚାଲ ସାଙ୍ଗମାନେ, ବିଲୁଆ ପାଖକୁ ଯିବା। ଆମମାନଙ୍କ ଭାଗ୍ୟ ଭଲ, ଏ ବିଲୁଆ ଆମମାନଙ୍କୁ ଧରି ନେଇଥାନ୍ତା।
ଏ ହେ, ମୁଁ ଧରି ପାଇଲିନି ଆଉ, ଛେ। ନା, ଯେମିତି ବି ହେଲେ ସେମାନଙ୍କୁ ଧରିବାକୁ ହେବ। ଆଜି ନୂଆ କିଛି ଗୋଟେ ଉପାୟ କରି ଏମାନଙ୍କୁ ଧରିବି। ଛାର ଜୁଳୁଜୁଳିଆ ପୋକ, ସେମାନେ କ'ଣ ମୋତେ ବଳେଇ ଯିବେ? ଆରେ ଭଉଣୀମାନେ, ତମେ ସବୁ ଏ ଗଛରେ ସବୁବେଳେ ରହୁଛ, ଦେଶ ଦୁନିଆ କ'ଣ ଜାଣିନ। ହେଲେ ମୁଁ ସବୁଆଡ଼େ ବୁଲୁଛି, କେତେ ଦେଶ ଦେଖିଛି, ପରୀ ରାଇଜ ବି ବୁଲି ଆସିଛି। ସେଠି ସବୁ କେତେ ସୁନ୍ଦର ଫଳ, ଝରଣା, ସୁନା ପରିକା ଗଛ, ରୂପା ପରିକା ନଈ। ଏଇ କାହାଣୀ ସବୁ ଶୁଣିବ?
ହଁ, ଆମେମାନେ ଗପ ଶୁଣିବୁ।
ହଉ, ତାହେଲେ ତଳକୁ ଆସ। ନା, ମତେ କିଛି କରିବାକୁ ପଡ଼ିବ। ମୁଁ ବିଲୁଆ, ବଡ଼ ଚାଲାକ। ସେ ଜୁଳୁଜୁଳିଆ ପୋକ ମୋ ଠାରୁ ଖସିଯିବେ? ନା, ଯେମିତି ବି ହେଲେ ସେମାନଙ୍କୁ ଧରିବାକୁ ପଡ଼ିବ। ଆଜି ଗୋଟେ ନୂଆ ଉପାୟ କରିବି, ଏଇ ଜୁଳୁଜୁଳିଆ ପୋକମାନଙ୍କୁ ଧରିବି।
କଣ ବିଲୁଆ ଭାଇ, ଆଜି ଗପ କହିବନି କି? କଣ ଏମିତି ଚୁପ୍ ହେଇ ବସିଛ?
କଣ ଆଉ କହିବି ଭଉଣୀ, ମୋ ନିଜ କର୍ମ ପାଇଁ ମୁଁ ଅନୁତାପ କରିକି ଏଠି ଚୁପଚାପ ହେଇ ବସିଛି। ତମେ ସବୁ କେତେ ଭଲ, ହେଲେ ମୁଁ ତମକୁ ଧରିବାକୁ ଯାଇ ମସ୍ତ ବଡ଼ ଭୁଲ କରିଥିଲି। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିକି ଏବେ ଦୂରରେ ବସିଛି। ଆଉ ତମେମାନେ ଯଦି ମୋତେ କ୍ଷମା କରିଦେବ, ମୁଁ ତମ ପାଖକୁ ଯିବି।
ଆମେ ତମ ଉପରେ ରାଗ ରଖିନୁ, ହେଲେ ତମେ ଯଦି ଆମର କ୍ଷତି ନ କରିବ ତାହେଲେ ପାଖକୁ ଆସ, ଆମେ ତମକୁ କ୍ଷମା କରିଦେବୁ।
ଧନ୍ୟବାଦ, ତମେମାନେ ମୋତେ କ୍ଷମା କରିଦେଲ। ସତରେ ତମେମାନେ କେତେ ଭଲ। ତମ ଆଲୋକ ଏତେ ଉଜ୍ଜଳ ଯେ ତମେମାନେ ପରା ଆକାଶର ତାରାମାନଙ୍କୁ ହସେଇଦବ।
ଯାଅ ଯାଅ, ଦୂରକୁ ଯାଅ, ତମ ଉପରେ ଆଉ ବିଶ୍ୱାସ ନାହିଁ। ଆଜି ଯଦି ସେ ବିଲୁଆ ଏମିତି ଅଭିନୟ କରେ, ଆଜି ତାକୁ ଭଲ କି ପାନଟେ ଦବା।
ଆରେ, ଏମାନେ ସବୁ କୁଆଡ଼େ ଗଲେ? ମୁଁ ଏବେ କୋଉଠି ଅଛି? ମୋ ମୁଣ୍ଡକୁ କିଛି ବୁଦ୍ଧିବାଟ ପଶୁନି। ମୁଁ ମୋ ଘରକୁ କେମିତି ଯିବି?
କିଏ ରେ ତୁ, ଏଠି ପାଟି କରି ମୋ ଶାନ୍ତି ନଷ୍ଟ କରୁଛୁ?
ଆଜ୍ଞା, ମୁଁ ବାଟ ପାଉନି। ମୋ ଜଙ୍ଗଲକୁ ମୁଁ କେମିତି ଯିବି? ମୋତେ ଟିକେ ରକ୍ଷା କରନ୍ତୁ।
ମୂର୍ଖ, ନିଜେ ଭୁଲ କରି ତୁ ପୁଣି ନିଜେ କାନ୍ଦୁଛୁ। ତତେ ଏ ଶାସ୍ତି ଦରକାର ଜୁଳୁଜୁଳିଆ ଠାରୁ। ମୁଁ ସବୁ କିଛି ଶୁଣି ସାରିଛି। ତୁ ସେମାନଙ୍କୁ ବୋକା ବନେଇବୁ ବୋଲି ଚେଷ୍ଟା କରୁଥିଲୁ ନା? ଏବେ ନିଜେ ବୋକା ବନିଗଲୁ। ଏବେ ଏ ଅନ୍ଧାରରେ ତୁ ରାତି ସାରା ଏମିତି ଜଙ୍ଗଲରେ ବସିଥା।
ଆଉ ଏତେ ରାତିରେ କୁଆଡ଼େ ଯିବି? ଯାଉଛି ଏ ଗଛ ମୂଳରେ ବସିବି ଆଉ। ହେ ପ୍ରଭୁ, ଏ ଭାଲୁ ତ କ'ଣ ମୋ ଆଡ଼କୁ ଆସିଲାଣି। ମୋତେ ଖାଇଦବ ନା କ'ଣ? ଆଉ ମୁଁ କ'ଣ କରିବି? ହଁ, ମୁଁ ଶୁଣିଛି ଭାଲୁ କୁଆଡ଼େ ମଲା ଜୀବ ଖାଏନି। ମୁଁ ତାହେଲେ ଯାଉଛି, ଏଠି ମଲା ଭଳି ପଡ଼ି ରହିବି ଆଉ।
ଆରେ ବା, ଏଠି ଗୋଟେ ବିଲୁଆଟେ ତ ଶୋଇଛି। ଯାଉଛି, ପେଟ ପୁରା ଖାଇ ମୋ ଘରକୁ ଚାଲିଯିବି। ଆରେ, ଏଇଟା ତ ମରିଯାଇଛି, ୟାକୁ କିଏ ଖାଇବ? ଛି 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 ଛି, ମୁଁ ଯାଏ ଏଠୁ।
ଓହୋ, ଭାଲୁ ମତେ ଦେଖି ପଳେଇଲା। ମୁଁ ଯଦି ମଲା ଭଳି ପଡ଼ି ରହିନଥାନ୍ତି, ଭାଲୁ ମତେ ମାରି ଦେଇଥାନ୍ତା। ଆଉ ଏତେ ଅନ୍ଧାର ରାତିରେ ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି? ମୁଁ ବାଟ ତ ପାଉନି। ମୋର ଭୁଲ ହେଇଯାଇଛି। ମୁଁ ଶପଥ କରୁଛି, ଆଜିଠୁ ଏମିତିଆ ଭୁଲ ଆଉ କେବେ କରିବିନି।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର।
ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି।